ଦାଦନ ଖଟିବାକୁ ଯାଇ ଛାତ୍ରର ଜୀବନ ଗଲା, ଟଙ୍କା ବଦଳରେ ଘରକୁ ଫେରିଲା ମୃତଦେହ। କଳାହାଣ୍ଡି କୋକସରାର ପିପଲ ଝାରପର ଗାଁର ସୋମନାଥ ବିଶିଙ୍କ ତାଙ୍କ ବାପାଙ୍କ ସହ କାମ କରିବାକୁ ହାଇଦ୍ରାବାଦ ଯାଇଥିଲେ। ସେଠାରେ ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ବିଦ୍ୟୁତ ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ଗତ ମଙ୍ଗଳବାର ତାଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ମୃତ ସୋମନାଥଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁ। ସୋମନାଥ ଗୋତମୁଣ୍ଡା ହାଇସ୍କୁଲରେ ନବମ ଶ୍ରେଣୀରେ ପଢୁଥିଲେ। ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
କେନ୍ତା କରି ପୋଷବୁ ବୁଆ ଆମକେ? ପଇସା ଫୁସି ପୁନି କେତେ ପରାପୁନି କରିଦିଅ ବୁଆ।
କୋଉଠି ଲୋକ କମଉଥିଲା?
ଓଏ ସେ ଆନିକରି ମୋକେ ପୋଷୁରାଲା, ପୋଷବା ଲୋକ ତ ଛାଡ଼ି ଦେଲା ମୋକେ। ଏବେ ମୋକେ କିଏ ନା ପୋଷବା ତା ବୁଆ? ମନୁଷ ଗୋଟେ ହେଲେ ମେଜି ଗୋଟେ ବସି କରି ବସି ରେବୁ। ଏବେ ମନୁଷ ହେଲେ ଏବେ ଉସ୍କି ଯିବା କି ମେଜି ହେଲେ କିନବାର ଯିବା?
ସରକାରୀ ସାହାଯ୍ୟ ମାଗୁଛ?
ଓଏ, ସରକାରୀ ସାହାଯ୍ୟ ଗୋଟେ ଆମକେ କରିଦିଅ ବୁଆ।
ସେ ତାର୍ ବାପ ଲଗେ ଜି କରି ମୁଇଁ ଆର୍ ଯିବି ବାପ, ତୁଇ ଗୋଟେ ଲୋକ ପାରବୁନି ବାଲା। ଆର୍ ସେ ଛୁଆ ମାନକେ ଗୋଟକି ଲୋକକେ ଛାଡ଼ି ଦେଲା ତାର୍ ମା କେ, ଆର୍ ଦୁଇଟା ଛୁଆକେ ଛାଡ଼ି କରି ସେ ଗଲା ତାର୍ ବାପ ସନେ। ତାର୍ ବାପ ସନେ ଜି କରି ସେ ଏମିତି କରି କାମ ଧାମ ସବୁ କରି କରି ପିଲାଟା କେନ୍ତା କରି ପେନ୍ ସେ ଦୌଡ଼ଲା କି କେନ୍ତା ଗୋଟେ ଲାଇନ ଗୋଟେ ଝାଟକା ମାରି କରି ପିଲା ଗୋଟେ ଇଟା ଗୋଟେ ଘଟଣା ହେଇଗଲା। ତମେ ସରକାର ଏକା ସୁଯୋଗ କରି ତମେ ଯେନ୍ଟା ଗୋଟେ ପୁନି କରବ, ନେଲେ ଛୁଆ ଦୁଇଟାକେ କେନ୍ତା କରି ପୋଷବା?
ଅଧିକ ସୂଚନା ପାଇଁ ଧର୍ମଗଡ଼ ପ୍ରତିନିଧି ଇଙ୍ଗିତ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ଇଙ୍ଗିତ, ଇଏ ପୁଣି ଏକ ଖବର ଆସି ପହଞ୍ଚୁଛି ଯେ ବିଭିନ୍ନ ସମୟରେ ଯେଭଳି ଆମେ ଦେଖିଥାନ୍ତି ଦାଦନ ଖଟିବାକୁ ଯାଇଥିବା ଶ୍ରମିକମାନଙ୍କର ମୃତଦେହ ଘରକୁ ଫେରିଥାଏ, ଏଭଳି ଆଉ ଏକ ଘଟଣା ପୁଣି ଥରେ ପୁନରାବୃତ୍ତି ହୋଇଛି। କଣ ଅଧିକ ସୂଚନା ରହିଛି?
ଦେଖନ୍ତୁ ବିବର୍ତ୍ତନ, ଆପଣ ଯୋଉ ମତେ ପ୍ରଶ୍ନ ପଚାରିଲେ, ଯୋଉ ଦାଦନ ଯୋଉ ଶବ ଫେରିଛି, ଏଇଟା ଘଟଣାର ପୁନରାବୃତ୍ତି ଅଛି, ସତ କଥା। ଯୋଉ ପିପଲ ଝାପର ଗାଁରେ ଏଇଟା ହଉଛି ଦ୍ୱିତୀୟ ଘଟଣା। ଆଗରୁ ମଧ୍ୟ ଏମିତି ଜଣେ ଦାଦନ ଖଟିବା ପାଇଁ ଯାଇଥିଲେ, ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଶବ ଗାଁକୁ ପହଞ୍ଚିଥିଲା। କିନ୍ତୁ ଏଇଥର ଯୋଉ ଦାଦନର ମୃତ୍ୟୁ ହେଇଛି, ତାହା ନିଶ୍ଚିତ ଭାବରେ ସମସ୍ତ ଗାଁକୁ ଗୋଟେ ପ୍ରକାର ଶୋକ ପରିବେଶ ସୃଷ୍ଟି କରିଛି ଗାଁରେ। କାହିଁକି ଯୋଉ ପିଲା ଦାଦନ ଖଟିବା ପାଇଁ ଯାଇଥିଲେ ସୋମନାଥ ବିଶି, ସେ ନବମ ଶ୍ରେଣୀରେ ପଢୁଥିଲେ, ଗୋତମୁଣ୍ଡା ସ୍କୁଲରେ ଭଲ ଷ୍ଟୁଡେଣ୍ଟ ଥିଲେ। ଯେହେତୁ ଲକଡାଉନରେ ସ୍କୁଲ ଗୁଡାକ ବନ୍ଦ ହେଇଯାଇଥିଲା, ବନ୍ଦ ହେଲା ପରେ ତାଙ୍କର ପାଠ ପଢାରେ ଗୋଟେ ପ୍ରକାର ଡୋରି ଲାଗି ଯାଇଥିଲା ଏବଂ ତାଙ୍କର ଅତ୍ୟନ୍ତ ଗରିବ ପରିବାର, ତାଙ୍କର ତିନି ଭାଇ ଭଉଣୀ, ମା ବାପାକୁ ନେଇକି ପରିବାର ଥିଲା। ଯେତେବେଳେ ବାପା ଦାଦନ ଖଟିବା ପାଇଁ ବାହାରିଲେ, ସୋମନାଥ ଜିଦି ଧରିଥିଲେ ଯେ ବାପା, ତମେ ଏକା ଯଦି ଯିବ ଦାଦନ ଖଟିବା ପାଇଁ, ତାହେଲେ ମୁଁ ଯଦି ତମ ସାଙ୍ଗରେ ଯିବି ତାହେଲେ କିଛି ଅଧିକା ପଇସା ଆସିବ, ଆମ ଘରର କିଛି ଉନ୍ନତି ହେବ। ଏହା କହିକି ବାପାଙ୍କୁ ସେ କନଭିନ୍ସ କରିକି ବାପା ସାଙ୍ଗରେ ପ୍ରାୟ 6 ମାସ ତଳେ ସେ ଦାଦନ ଖଟିବା ପାଇଁ ହାଇଦ୍ରାବାଦ ଯାଇଥିଲେ। କୌଣସି ଘର କାମ ସମୟରେ ସେ ପାଣି ଦଉଥିଲେ, ପାଣି ଦେଲା ବେଳେ କୌଣସି ଇଲେକ୍ଟ୍ରିକ ସକ୍ ତାଙ୍କୁ ଲାଗି ଯାଇଥିଲା ଏବଂ ଘଟଣାସ୍ଥଳରେ ସେ ଗତ 6 ତାରିଖ ଦିନ ତାଙ୍କର ମୃତ୍ୟୁ ହେଇଯାଇଥିଲା। କିନ୍ତୁ ଗତକାଲି ଯେତେବେଳେ ତାଙ୍କର ଶବ ଗାଁରେ ପହଞ୍ଚିଥିଲା, ଗାଁ ଗୋଟେ ପ୍ରକାର ଶୋକାକୁଳ ପରିବେଶ ରହିଥିଲା। କାହିଁକି ନା ସୋମନାଥ ଗାଁର ସମସ୍ତଙ୍କର ପ୍ରିୟ ଥିଲେ, ଭଲ ଥିଲେ ଏବଂ ସେ ଯେତେବେଳେ ଭଲ ଷ୍ଟୁଡେଣ୍ଟ ବି ଥିଲେ, ଯେତେବେଳେ ସେ ଗରିବୀ ପାଇଁ, ପେଟ ପାଇଁ ସେ ଯେତେବେଳେ ଦାଦନ ଖଟି ଯାଇଛନ୍ତି ଏବଂ ସେ କିଛି ପଇସା କମେଇବା ପାଇଁ ଯାଇଛନ୍ତି ଏବଂ ତାଙ୍କ ଶବ ଗାଁକୁ ଫେରୁଛି, ନିହାତି ଭାବରେ ଗାଁରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଶୋକାକୁଳ ପରିବେଶ। ବିବର୍ତ୍ତନ।
ପ୍ରଶାସନ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି ଇଙ୍ଗିତ?
ଦେଖନ୍ତୁ ବିବର୍ତ୍ତନ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରହିଛି ଯେ ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ଆସିପାରି ନାହିଁ କିମ୍ବା ଯୋଉ ଇନିସିଆଲ ଇନକ୍ୱାରି ଗୋଟେ ରହିବା କଥା, ଗ୍ରାମବାସୀଙ୍କ ତରଫରୁ, ସ୍ଥାନୀୟ ସରପଞ୍ଚଙ୍କ ତରଫରୁ ପ୍ରଶାସନକୁ ଜଣାଇ ଦିଆଯାଇଛି। ପ୍ରଶାସନ ତରଫରୁ ଗୋଟେ ଟିମ୍ ପହଞ୍ଚିବ ସେଇଠି ଏବଂ
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ପ୍ରଶାସନର ହସ୍ତଗତ ହୋଇପାରିନି। ପୁଣି ଏକ ଦାଦନ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ପଣ୍ଡା, ଆମ ଓଟିଭି ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା।